ଆରେ ରୀନା ମ୍ୟାଡାମ, ଅଗଷ୍ଟ 15ର ଅନେକ ଅନେକ ଶୁଭେଚ୍ଛା।
ହଁ ସାର୍, ଆପଣଙ୍କୁ ମଧ୍ୟ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ହଉ, ଆସନ୍ତୁ ପତାକା ଉତ୍ତୋଳନ କରିବା। ହଉ ପିଲାମାନେ, କିଏ ଭାଷଣ ଦେବାକୁ ଚାହୁଁଛ କି ତମମାନଙ୍କ ଭିତରୁ?
ସାର୍, ମୁଁ କିଛି କହିବା ପାଇଁ ଚାହୁଁଛି।
ଆରେ ବାহ, ଭେରି ଗୁଡ୍ ଚିଣ୍ଟୁ, କୁହ।
ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଅତିଥିଗଣ ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏକ ପବିତ୍ର ପୁଲକିତ ଦିନ, ସ୍ୱାଧୀନତା ଦିବସ। ଦୀର୍ଘ 200 ବର୍ଷ ଧରି ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। ଆମର ବୀର ଶହୀଦ ସତ୍ୟାଗ୍ରହୀମାନଙ୍କର ଅକ୍ଳାନ୍ତ ଓ ଅଖଣ୍ଡ ପ୍ରଚେଷ୍ଟା ଫଳସ୍ୱରୂପ ଆମେ ଆଜି ସ୍ୱାଧୀନତା ପାଇଛୁ। ତେଣୁ ସେମାନଙ୍କର ବଳିଦାନ ଓ ପ୍ରଚେଷ୍ଟାର ମାନ ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ ହେବା ଉଚିତ। ତେଣୁ ଭାରତ ମାତାର ସମ୍ମାନ ରକ୍ଷା କରିବା ଏବଂ ବସୁଧୈବ କୁଟୁମ୍ବକମ୍ ମନୋବୃତ୍ତି ରଖି ଦେଶ ଓ ଦେଶର ଉନ୍ନତି କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ସାନ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଆରେ ବାহ, ଚିଣ୍ଟୁ ଅତି ସୁନ୍ଦର କଥା କହିଛି। ବସୁଧୈବ କୁଟୁମ୍ବକମ୍, ସମସ୍ତେ ଭାଇ ଭାଇ ଭଳି ରହି ସମସ୍ତଙ୍କ ଭାବନା, ସମସ୍ତଙ୍କ ଚରିତ୍ର ଶୁଦ୍ଧ ହେବା ନିହାତି ଆବଶ୍ୟକ। ତେଣୁ ଆଜିର ଏହି ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେବା ଯେ ଉଚ୍ଚ ନୀଚର ଭେଦଭାବକୁ ତ୍ୟାଗ କରି ସମସ୍ତେ ଗୋଟିଏ ସୂତାରେ, ଭ୍ରାତୃତ୍ୱ ଭାବର ସୂତାରେ ବାନ୍ଧି ହୋଇ ଭାରତ ମାତାର ଉନ୍ନତି ଚିନ୍ତା କରିବା।